କ'ଣ ମୋ ଭଳିଆ ଆପଣମାନେ ବି କୁନ୍ଦୁରିରେ ରେସିପିକୁ ଟ୍ରାଏ କରିଛନ୍ତି କି? ଯଦି ନ କରିଛନ୍ତି, ତାହେଲେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ୟାକୁ ଆପଣମାନେ ଗରମ ଭାତରେ ହେଉ, ପଖାଳ ସହିତ ହେଉ କି ପରଟା ପୁରୀ ସହିତ ହେଉ, ସବୁଥିରେ ଖାଇପାରିବେ। ବହୁତ ହିଁ ଟେଷ୍ଟି ଲାଗିବ। ତାହେଲେ ଆସନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଜୟ ପୂଜା ଗୁଗଲି ବ୍ଲଗ୍ସରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ମୁଁ ଏଠି କିଛି ବାଦାମ ନେଇଯାଇଛି, ତାକୁ ଭଲସେ ଟିକେ ଭାଜିକି ରଖିଦେଇଛି ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ସେଥିରୁ ଚୋପା ଛଡ଼େଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି କୁନ୍ଦୁରିକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ କରିକି କାଟି ନେଇଛି ଆଉ ଆଳୁକୁ ଛୋଟ ଛୋଟ ସାଇଜ୍ର କାଟିକି ରଖିନେଇଛି। ରଖିସାରିଲା ପରେ କଡ଼େଇ ବସେଇଛି ଆଉ ସେଥିରେ 2 ଚାମଚର ତେଲ ଦେଇକି କୁନ୍ଦୁରି ଆଉ ଆଳୁକୁ ଏଇଠି ଭାଜି ନେଇଛି। ଭାଜି ସାରିଲା ପରେ ଆସନ୍ତୁ ଏଇଠି ଗୋଟେ ପେଷ୍ଟ ରେଡ଼ି କରିବା ସେଥିରେ ଦେବା ପାଇଁ। ତ ମୁଁ ଏଠି ରଖିଥିବା ଚୋପା ଛଡ଼ା ବାଦାମକୁ ନେଇଛି, ସେଥିରେ ଅଳ୍ପ କିଛି ଗୋଲା ରସୁଣ ଦେଇଛି, ଛୋଟ ଖଣ୍ଡେ ଅଦା ଦେଇଛି ଆଉ ଶୁଖିଲା ଲଙ୍କା ଦେଇକି ଅଳ୍ପ ପାଣି ଦେଇକି ତାକୁ ପେଷ୍ଟ ରେଡ଼ି କରିକି ନେଇ ଆସିଛି। ତାପରେ ଏଇଠି ପୁଣି ଥରେ କଡ଼େଇ ବସେଇକି 2 ଚାମଚ ତେଲ ଆଡ଼୍ କରିଦେଇଛି ସେଥିରେ, ଆଉ 1 ଚାମଚର ଜିରା ଦେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ ଚୁନ ଚୁନ କରିକି କାଟିକି ସେଥିରେ ଆଡ଼୍ କରିଦେଇଛି। ପିଆଜ ଟିକେ ବ୍ରାଉନ୍ ହେଇ ଆସିଲା ପରେ ରଖିଥିବା ପେଷ୍ଟକୁ ମୁଁ ସେଥିରେ ଆଡ଼୍ କରିନେଇଛି। ତାକୁ ଟିକେ ଭଲସେ ଭାଜି ସାରିଲା ପରେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଦେଇଦେଇଛି। ଏଠି ପୁଣି ଟିକେ ଫୁଟିଗଲା ପରେ ମସଲାଟା, ସେଥିରେ ସବୁ ପ୍ରକାର ବେସିକ୍ ମସଲା ମୁଁ ଆଡ଼୍ କରିନେଇଛି, ଯେମିତିକି ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ତ ତାକୁ ପୁଣି ଟିକେ କଷି ସାରିଲା ପରେ ସେଥିରେ ଗୋଟେ ହାଫ୍ ଚାମଚର ଚିନି ମୁଁ ଆଡ଼୍ କରିଛି। ଦେଖନ୍ତୁ, ଏଠି ଭଲସେ ଫୁଟିଗଲାଣି ମସଲାଟା। ତ ରଖିଥିବା ଭଜା କୁନ୍ଦୁରି ଆଳୁକୁ ସେଥିରେ ଆଡ଼୍ କରିନେଇଛି। ପୁଣି ତାକୁ କିଛି ସମୟ ଏମିତି ଟିକେ ଗୋଳେଇକି ଭଲସେ କଷି ନେଇଛି। କଷି ସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚର କସ୍ତୁରୀ ମେଥି ଆଡ଼୍ କରିଛି, ବହୁତ ଭଲ ବାସ୍ନା ହେବା ପାଇଁ। ଆଉ ସେଥିରେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଟିକେ ଫୁଟେଇ ନେଇଛି। ଯଦି ଆପଣଙ୍କୁ ଟିକେ ଅଧିକା ପାଣି ରଖିବା ପାଇଁ ଚାହିଁବେ, ତାହେଲେ ନିହାତି ରଖିପାରିବେ, ନହେଲେ ଏମିତି ଶୁଖା ଶୁଖା କରିକି ବି ଖାଇପାରିବେ। ତ ତାପରେ ପାଣି ଦେଇ ସାରିଲା ପରେ ମୁଁ ଏଠି ଲୁଣ ଆଡ଼୍ କରୁଛି। ଦେଖନ୍ତୁ, ଲୁଣ ଆଡ଼୍ କରିସାରିଲା ପରେ ଲାଷ୍ଟକୁ ଏଠି ଭଲସେ ଆଉ ଟିକେ ଫୁଟିଗଲା ପରେ ସେଥିରେ ଗୋଟେ ଚାମଚର ଗରମ ମସଲା ଆଡ଼୍ କରିଛି। ତ ଆଜିର ରେସିପି ଥିଲା ଏଇଆ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ୟୁଟ୍ୟୁବ୍ ପେଜ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ, ସେୟାର କରିବେ। ତ କେମିତି ଲାଗିଲା ଭିଡ଼ିଓଟା, ରେସିପିଟା, କମେଣ୍ଟରେ ନିହାତି ଜଣାଇବେ ଆଉ ନିହାତି ଭାବରେ ଥରେ ଟ୍ରାଏ କରିବେ ବି ଘରେ। ରହୁଛି, ଜୟ ଜଗନ୍ନାଥ।